ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଏବେ ଲଞ୍ଚ ହେଇଗଲାଣି। ଭାତ, ଡାଲି, କଲରା ଭଜା, ଅଣ୍ଡା ଆମଲେଟ୍ ବନେଇଥିଲି। ସକାଳେ ମମି କହିଲେ ଆଜି ମୁଁ ଚା ଆନି ରୋଟି ଖାଇବି। ତ ମମି ଚା ଆନି ରୋଟି ଖାଇଥିଲେ ଆଉ ଗୋଟେ ସିଝା ଅଣ୍ଡାଟି ଖାଇଥିଲେ। ସିଝା ଅଣ୍ଡା ଖାଉଛେ ତ ଆମଲେଟ୍ ଖାଇବା ମନା କରିଥିଲେ। ତ ଆମେ ଖରାବେଳୁ ଆମଲେଟ୍ କରି ଖାଇଦେଲୁ ଆଉ କଲରା ଭଜା, ଭାତ, ଡାଲି କରି ଖାଇଲୁ। ଦୋସା ତ କରିଥିଲି। ମମି ଆସିଲା ପରେ ଦୁଇଥର ଇଡଲି ଦୋସା କେତେ ଥର କଲେଣି, କିନ୍ତୁ ପନିର ଦୋସା କଲେ ଜାନକୁ ବି ବହୁତ ପସନ୍ଦ। ମମି ହାତରେ ହେଲେ ହଉନି। ମମି ସବୁବେଳେ ମୋତେ କହୁଛେ ଚାଉଳ ଚକୁଳି ମୋ ହାତରେ ହଉନି। ତ ଆଜି ରାତିକି ନା ଟିକେ ଚାଉଳ ଚକୁଳି କରୁଛି, ନହେଲେ ନା ସବୁବେଳେ ଯାଆ ନା ଶୁକ୍ରବାର ଦିନ ହବ ବୋଲି ନନଭେଜ୍ ଆଣୁଛୁ। ମୋତେ ନନଭେଜ୍ ହେଲେ ସବୁଦିନ ନନଭେଜ୍ କେବେ କେବେ ବୋର୍ ଲାଗୁଛି, କେବେ କେବେ ଭେଜିଟେବୁଲ୍ ଖାଇଲେ ବି ଭଲ ଲାଗୁଛି ନା। କିନ୍ତୁ ନାଇଁ, ଶୁକ୍ରବାର ହେଇଛି ହେଲେ କହିବେ ଅଣ୍ଡା ନହେଲେ ମାଛ କିଛି ନା କିଛି ଧରିକି ଆଇବେ। ତ ଚାଲ, ଚାଉଳ ନା ରାତି ସାରା ବତୁରେଇ ରଖିଥିଲି, ଏବେ ମୁଁ ବାଟିକି ରଖିଦେଉଛି। ଚାଉଳ ଚକୁଳି ବହୁତ ସହଜ, ତ ମୋତେ ସବୁଠୁ ସେଇଟା ଇଜି ଲାଗୁଛି। ମଞ୍ଜି ଟିକେ ବତୁରେଇ ରଖୁଛି ଆଜି ତରକାରୀ କରିବା ପାଇଁ ବେଲିକିରି। କଲରା ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍ ବନେଇ। ଜାନ ଟିଫିନରେ ଆଜି ଅଣ୍ଡା ଆମଲେଟ୍ ନେଇଥିଲା, ତ ଆମେ ଶାଶୁ ବୋହୂ ଅଣ୍ଡା ଆମଲେଟ୍। ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇ।
ଆଟା କାରବାର ଯାଉଛି।
ହଁ, ତ ଫ୍ରେଣ୍ଡସ୍, ମୁଁ ନା ଚାଉଳକୁ ନା ପୁରା ପାଣିଆ କରିକିରି ପୁରା ବାଟି ଦେଇଛି ଆଉ ଭାଟି ଆଗ ହବ।
କଥା ହେଲା ଆହୁରି ଏଟା।
ଲଞ୍ଚ କଲେ, ଲଞ୍ଚ କରି ମମି ସବୁବେଳେ ଲଞ୍ଚ କଲା ପରେ ୱାସରୁମ୍ ଯାଉଛନ୍ତି। ତ ମମି ୱାସରୁମ୍ ଯାଇଛନ୍ତି, ତାଙ୍କ ଆସିବେ ଫ୍ରେଶ୍ ହେଇକିରି। ଆଉ ମୋର ବାସ୍ କାମ ସରିଲା। ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରି କିଚେନ୍ ଏରା ପୁରା ସାଫ୍ କରିଦେଲି। ଆଉ ମୋର ସବୁବେଳେ କିଚେନ୍ ସାଫ୍ ଥିଲେ ମୋତେ ସବୁଠୁ ଭଲ ଲାଗୁଛି। ଲଞ୍ଚ ବି ହେଇଗଲା। ଲଞ୍ଚ ଖାଇସାରିଲା ପରେ ଟେବଲ୍ ଏରା ପୋଛିକିରି ଯାହା ବି ଟିକେ ବଳକା ଜିନିଷ ଥିବ କଟରେ ରଖିଦେଉଛି ଆଉ ମୁଁ କିଚେନ୍ ସଫା କରିଦେଉଛି। ଆଉ କଲରା ଭଜା ବସେଇଥିଲି ଯେ ଭାଜିଥିଲି, ତ ଟିକେ ଜାନୁଙ୍କ ପାଇଁ ରଖିଦେଇଛି, କାହିଁକିନା ଆମେ ଶାଶୁ ବୋହୂ ଖାଇଲୁ, ତ ଟିକେ ରଖିଦେଇଛି। ଆଉ ମମି କହିଲେ ନା ଝୁଡ଼ୁଙ୍ଗ ମଞ୍ଜି। ଆପଣମାନେ କମେଣ୍ଟସ୍ କରି କହିବେ ଏ ମଞ୍ଜି କ'ଣ କହୁଛନ୍ତି। ଫ୍ରେଣ୍ଡସ୍, ଝୁଡ଼ୁଙ୍ଗ ମଞ୍ଜି କହୁଛନ୍ତି ନା? ଏଠିର ଝୁଡ଼ୁଙ୍ଗ ମଞ୍ଜି ବହୁତ ବଡ଼ ବଡ଼ ଫ୍ରେଣ୍ଡସ୍। ତ ଏ ମଞ୍ଜି ମୁଁ ଆଣିଥିଲି, ତ ମମି କହିଲେ ଏ ମଞ୍ଜି ଟିକେ ପକାଇକି ତରକାରୀ କରେ। ତ ମୁଁ ଆକୁ ବତୁରେଇ ରଖିଛି ରାତିକି ତରକାରୀ କରିବା ପାଇଁ। ଆଉ ଏଠି ନା ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖାଇ ଦେଉଛି, ଏ ଯେଉଁ ଚାଉଳ ମୁଁ ବାଟିଲି ନା 2-3 ଭାଡ଼ି ହେଲା, ଇଏ ଦେଖ କେତିକି ପାଣି ରଖିଛି। ଆଇରେ ନା ଆପଣ ଚାହିଁଲେ ନା ଫ୍ରେଣ୍ଡସ୍ ସୋଡ଼ା ଖାର ମାନେ ବେକିଂ ସୋଡ଼ା ପକାଇ ପାରିବେ। ଫ୍ରେଣ୍ଡସ୍, ମୁଁ ଆଇନ ନା ଜଷ୍ଟ ଲୁଣ ପକାଇ ଦେଉଛି, ଜାଦା ନାହିଁ, ଲୁଣିଆ ହେଇଯିବ। ଆଉ ଆକୁ ଏବେ ନା ଫ୍ରେଣ୍ଡସ୍ ଏଇଭଳିଆ ଭାବରେ ନା 2ରୁ 3 ଘଣ୍ଟା କଭର କରି ରଖିଦେଉଛି। ଚକୁଳି କଲାବେଳୁ ଆପଣମାନଙ୍କୁ ଦେଖେଇବି। ହାଲକା ଗରମ କରିକି ଆଗେ ପାଣି ଦେଇ ବେଲେ ମସ୍ତ ହେଉଛି ଚାଉଳ ଚକୁଳି। ତ ବାସ୍ ଆକୁ ଏବେ ରଖିଦେଉଛି ଆଉ ମୁଁ ଏବେ ଯାଉଛି କାମ କରିବାକୁ। ତ ଫ୍ରେଣ୍ଡସ୍, ଏ କାମ ତ ହେଇଗଲା। ମୋତେ କିଚେନ୍ ଏମିତି ରହିଲେ ମୋତେ ଆଉଥରେ ବୋର୍ ଲାଗୁଛି। ତ ଆକୁ ତା ଜାଗାରେ ରଖିଦେଲେ ନା ମୋତେ ମନକୁ ଟିକେ ସୁକୁନ ମିଳିବ। ଯେଉଁ ସାମାନ ସେ ଜାଗାରେ ରଖିଦେଲେ ନା ମନକୁ ଭଲ ଲାଗୁଛି। ଚલો ଫ୍ରେଣ୍ଡସ୍, ଏବେ ଯିବା। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, କେତେଟା ହେବ ଆସିଲାଣି? 6ଟା ଅଧେ ହେବ ଆସିଲାଣି। ଆଉ ମୁଁ ଏବେ ଯିବି ୱାକ୍ କରିବାକୁ। ଆଉ ଏବେ ମୋର କାମ ସରିଲା, ମୁଁ ଏବେ ଯିବି ତଳକୁ। କାମ ସରୁ କି ନ ସରୁ, ଟିକେ ଯଦି ଥିବ ବୋଇଲେ ବି ମୁଁ କାଲି ଟିକେ ଜଲ୍ଦି କରୁଛି, ନହେଲେ ଆସିଲା ପରେ ବି ରାତି ଶୋଇଲା ବେଳୁ ନହେଲେ କରୁଛି ପଛେ। କିନ୍ତୁ ମୋତେ ମୋର ଯେଉଁ କହୁନାହାନ୍ତି, ଯଦି ଗୋଟେ ଜିନିଷ ଫ୍ରେଣ୍ଡସ୍ ୱେଟ୍ କମ୍ ହଉ ନ ହଉ, କିନ୍ତୁ ଦେହକୁ ହେଲ୍ଥି ରଖିବାକୁ ହେଲେ ଏକ୍ସରସାଇଜଟା ଇମ୍ପୋର୍ଟାଣ୍ଟ ଥାଉଛି, ଏତିକି ମୁଁ ଜାଣୁଛି। କେବେ କେବେ ହେଇପାରୁନି ଇନ୍ଦିଆ ଥାଉଛି। ତ ମୁଁ ଏବେ ନିଜକୁ ନିଜେ ପ୍ରମିସ୍ କରିଛି କି ଯାହା ବି କାମ ଥାଉ, ମୁଁ ନିଜକୁ ଟାଇମ୍ କାଢ଼ିକିରି ମୁଁ ତଳକୁ ଯାଇକରି ଚାଲିକରି ହିଁ ଆସିବି। ତ ଏବେ ଯିବା ତଳକୁ। ଆଉ ତଳକୁ ଯିବା ପୂର୍ବରୁ ମୁଁ ଲାପଟପ୍ ହେରା ସଟ୍ଡାଉନ୍ କରିଦେଉଛି ଆଉ ମୁଁ ଯାଇକି ଡ୍ରେସ୍ ଚେଞ୍ଜ କରୁଛି, ୱାକ୍ କରିବା ଡ୍ରେସ୍। ତାପରେ ଆମେ ଯିବା ୱାକ୍ କରିବାକୁ। ୱାକ୍ କରିକି ଆସିଲା ପରେ ଡିନର ପ୍ଲାନ୍ କରିବା।
ଦିଟା ତ ଯାଇଥିଲେ ନା।
ତ ଫ୍ରେଣ୍ଡସ୍, ତଳକୁ ଯାଇଥିଲି, ମମିର ମୋର ତଳକୁ ଯାଇକି ଆସିଲୁ। ମମି ଆସିଲେନି ହେରି। ମମି ଜାନ ଆସିଲେ ହେରି, ଦି ଆସିଲି ପାଇଁ ଝଗଡ଼ା କରିଛି। ଆଉ ମୁଁ ତଳକୁ ୱାକ୍ କରିବାକୁ ଯାଇଥିଲି ଯେ ମଟର ଧରି ଆସିଛି। ଆଉ ଟିକେ କାଲି ଶିବରାତ୍ର ନା କଞ୍ଚା ବୋଉ ଏଇଟା ଟିକେ କଞ୍ଚା ଯାକ ପୁରା ପାଣି ଅଛି, ଏବେ ଖୋଳିକିରି ଆଣିଛେ।
40 ଏତକ।
80 ଟଙ୍କା କିଲୋ, ଅଧ କିଲୋ 40 ଟଙ୍କା।
ତୁ ସିନା କିଣି ଆଣିଛୁ, ମୁଁ ଏତା କେବେ ହେଲା ଆମର କିଣି ଆଣି ନଥିଲା।
ଏଟା ଖାଇବାକୁ ନୋଡ଼ା। ଆଉ କଦଳୀଟି ଆଣିଛି ଆଉ ମମି ନାଇଁ, ଇଣ୍ଡିଆ ସବୁ ଯା।
ଏଟା ଭଲ ନଥିଲା ଇଲୋ। ଏବେ ଖୋଳିକିରି ଆଣିଛି ସେ ବାକ୍ସରେ।
ବୋଉ ଅଖାଡ଼ି ଇଣ୍ଡିଆର ରଖା ହେଇଛି, ଲୋକ ନଉଛେ। ହଁ, ଆକୁ ତମେ ତାକୁ ଯାଇ କହିବ ମିଠା ଆଳୁ ଦେବେଲେ ଏଟା ଦବ ହେଲା।
ସତେ କି?
ହଁ ନା ବାବୁ?
ଆଉ ଲୁଣିଆ ଆଳୁ ହେଲେ ଭଲ।
ଚାଉଳ କାଇଁ ମୋର?
କେଜାଣି ଆମ ନନା କେବେ ମାତ୍ର ସକାଳେ ଆଇଲେ ଏତା ଆଣିନଥାଏ।
ଆଙ୍କା ଆଣିଥାଉଛନ୍ତି।
ନା ନନା ଆଣିନଥାଏ
ମମି ମତେ ଗାଳି କରୁଛେ, କଞ୍ଚା କଦଳୀ ଧରି ଆଇଛି ହେଲିକିରି।
ମୋ ଟୁଆଲ କାଇଁ ବାବୁ?
ମୁଁ କହିଲି ଠିକ
କଞ୍ଚା କଦଳୀ ଖାଇଲେ ଦେହ ପାଇଁ ଭଲ ଥାଉଛି।
ଥା ହେ ଖାଲାରେ। ଅଫିସରୁ ଆଇଲେ ବୋଉ ଟୁଆଲ ଖୋଜୁଛେ।
ଆଉ ଆଣିଲୁନି କଞ୍ଚା ଚାଉଳ କିଏ?
ସତରେ କହୁଛି, କଞ୍ଚା କଦଳୀ ଖାଇଲେ ଆଗ ଭଲ ଥାଉଛି, ନେଳି ଦିହ ବେଲେ।
ଫ୍ରେଣ୍ଡସ୍, ଆଙ୍କର ମା ପୁଅ ନା ସବୁବେଳେ ଏମିତି ଆର୍ଗୁମେଣ୍ଟ ଚାଲିଥାଉଛି।
ହଳଦିଆ ହେଇଗଲେ ଖାଇଲା ପରେ ଏତେ ଭଲ ନଥାଉଛି।
ଆଉ ତମେ ଆଣୁନ ତ କେବେ ଆଉ।
ଏଟା କହୁଛେ ତିଏ ବୋଉ, ଏଟା କଞ୍ଚା ଥିଲେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଜାନର ମମିର ଏ ପନିପରିବା ପାଇଁ ତାଙ୍କେ ଏମିତି ହିଁ କଥା ହେଲେ, ଆର୍ଗୁମେଣ୍ଟ କଲେ। ମା ପୁଅ ସବୁବେଳେ ହିଁ ଚାଲିଥାଉଛି। ଆଉ ମୁଁ ଆସିଲା ପରେ ନା ଡ୍ରେସ୍ ଚେଞ୍ଜ କରିନି, କାହିଁକିନା ଏକ୍ସରସାଇଜ କରି। ଆଉ ଏକ୍ସରସାଇଜ କରିବା ପୂର୍ବରୁ ନା, କାହିଁକିନା ମୋର ସବୁବେଳେ ଟାଇମ୍ ଲେଟ୍ ହେଉଛି, ଏବେ ସବୁ କାମ କଲାବେଳୁ ଲେଟ୍ ହେଉଛି। ତ ଗରମ ପାଣି ପିଇବାକୁ ଅଛି, ତ ଗରମ ପାଣି ସରିଯାଇଥାଉଛି, ତ ଗରମ ପାଣି ଟିକେ ବସେଇଛି। ଜାନ ଆସିକି ଗରମ ଗରମ ପାଣିଟା ଭର୍ତ୍ତି କରିଦେବେ। ଆକ୍ଚୁଆଲି ଗରମ ପାଣି ଦିନ ଯାହା ଆମେ ପିଉଛୁ ନା ଫ୍ରେଣ୍ଡସ୍, ତ ଜାନ ହେରା ଜାଦା ପିଉଛେ, ମୁଁ ତ ଥଣ୍ଡା ପାଣି ପିଉଛି, ମମିର ଜାନର ସବୁବେଳେ ଗରମ ପାଣି ପିଉଛନ୍ତି। ତ ଗରମ ପାଣି ଆମ ଘରେ ନଥିବ ହେଲେ ହେବନି। ମୁଁ ଭାବିଲି ଏକ୍ସରସାଇଜ କରିବା ପୂର୍ବରୁ ମଞ୍ଜିଟା ସିଝା ବସେଇ ଦେଉଛି। ଆପଣଙ୍କୁ ତ ଖରାବେଳେ ମୁଁ ଦେଖେଇଥିଲି ନା କି ଏଇ କ'ଣ ଯେ ଝୁଡ଼ୁଙ୍ଗ ମଞ୍ଜି ଆଉ ସାନ ସାନ କରି ଆଳୁ କାଟି ଦେଇଛି। ଆକୁ ନା ଫ୍ରେଣ୍ଡସ୍ ମୁଁ ସିଟି ମାରିଦେଇ ତ ଆଇନା ଟିକେ ହଳଦୀ ପକେଇ ଦେଉଛି।
21, 22, 23, 24, 25, 26, 27, 28, 29, 30. Rest time.
ବୋଉ, ତୁ କିସ ଛଡଉଛୁ ନା ଖାଉଛୁ?
ରୋଷେଇ ଖାଉଛି ନନା ତ ଖାଉଥିଲା। ଗୋଟେ ଗୋଟେ ବେପାର ହେଉଛି।
ମଟର ହେରା ଛଡ଼େଇ ରଖୁଛନ୍ତି। ଜାନ୍ ମୋତେ ଆଇଲେ ସବୁବେଳେ ଅଫିସରୁ ଆଇଲେ, ତାଙ୍କେ କେବେ ରୋଷେଇବାସ କରିବାକୁ ଟାୟାର୍ଡ଼ ହେଉନାହାନ୍ତି। ମୋତେ କେତେବେଳୁ କହୁଛେ, ମୁଁ ଏକ୍ସରସାଇଜ କଲାବେଳେ ଜାନୁ ମୁଁ କ'ଣ ବନେଇଦେବି, ମୁଁ କ'ଣ ବନେଇଦେବି, ଏଟା ତାଙ୍କ ଲାଗିଥିଲା। ତ ତାଙ୍କ ଅଦା ରସୁଣ କୁଟି ଦେଉଛନ୍ତି। ଆଉ ମୁଁ ତ ଚଣା ବତୁରେଇଥିଲି, ସିଝା ବସେଇଥିଲି ନା ଚଣାଙ୍କୁ, ତ ଏବେ ମୁଁ ତାକୁ ଯାଉଛି ତରକାରୀ ବସେଇ। ତ ଫ୍ରେଣ୍ଡସ୍, ଏଠି ତେଲ ପକେଇଛି, ଟିକେ ସୋରିଷ ଆଉ ଟିକେ ଜିରା ପକେଇ ଦେଉଛି। ଆଜି ନା ମେରୁସୁଙ୍ଗା ପତ୍ର ଆଣିବାକୁ ଭୁଲିଗଲି ଫ୍ରେଣ୍ଡସ୍। ତରକାରୀ ମେରୁସୁଙ୍ଗା ପତ୍ର ନ ପଡ଼ିଥିବ ହେଲେ ତା ଟେଷ୍ଟ ଭଲ ଆସୁନି। ଆଉ ଇଏ ଦେଖନ୍ତୁ, ଏ ମଞ୍ଜିକି ସିଟି ମାରିଲା ପରେ କଳା ହେଇଯାଉଛି। ଜାନ କହୁଛି ମଞ୍ଜି କଳା କଳା ଦେଉଛି, ଏମିତି କହୁଛନ୍ତି। ଆଉ ଅଦା ରସୁଣ ଟିକେ କୁଟି ଦେଇଛି। ମୋତେ ନା ବେସନ ଦେଇ ତରକାରୀ କରିବାକୁ ବହୁତ ଭଲ ଲାଗୁଛି। ଆମ ଓଡ଼ିଶାର ଘୁଗୁନି।
ଆଜି ବେସନ ଦବ କି?
ହଁ, ଆଇରେ ବେସନ କି
ନହେଲେ ଦବ ନାହିଁ। ଏମିତି ଆଗା ଅଲଗ
ମୋତେ ସିମ୍ପଲ ବନେଇଲେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ଏମିତି ପିଆଜ ଟମାଟୋ ଟିକେ, ଅଦା ରସୁଣ ଟିକେ, ଭେସୁଙ୍ଗା ପତ୍ର, ଜିରା ସୋରିଷ ଫୁଟେଇକି ପକେଇଲା।
ଧରିବି ଜି ନା।
ତ ଫ୍ରେଣ୍ଡସ୍, ପିଆଜ ଟମାଟୋ ଫ୍ରାଏ ହେଇଗଲା। ଆଇରେ ମୁଁ ପକେଇ ଦେଉଛି ଲୁଣ ଆଉ ବାସ୍ ଆରେ ମସଲା ମସଲି ଆଉ ଧନିଆ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଟିକେ ଆଉ ମରିଚ ଗୁଣ୍ଡ ଟିକେ, ହଁ, ଆଉ ଜିରା ପାଉଡ଼ର ବି ଟିକେ ପକେଇବା। ଆକ୍ଚୁଆଲି ଏଇଟାର ଜିରା ପାଉଡ଼ର ଯାହା ନାହିଁ ବାବୁ, ସରିଯାଇଛି, ଏଇଟାକୁ କାଢ଼ିଦେଲେ ଏଇଟା ବେଟର।
କହିଲି ମୁଁ ନାଇଁ ଗଲା ସେଦିନ।
ଆଉ ଲାଷ୍ଟକୁ ନା ଫ୍ରେଣ୍ଡସ୍ ଟିକେ ଜିରା ପାଉଡ଼ର।
ଗରମ ମସଲା ଏବେ ପକଉନୁ ଆମେ, ବହୁ ଭଲ ଲାଗୁନି ହେଲେ।
ମମି ଆସିଲା ପରେ ଆମର ସବୁ ଘର ଟେଷ୍ଟ ଚେଞ୍ଜ ହେଇଯାଇଛି, ତାଙ୍କ ଟିକେ ଗରମ ମସଲା ପକେଇଲେ ଭଲ ଲାଗୁନି। ତ ଫ୍ରେଣ୍ଡସ୍, ବାସ୍ ମୁଁ ଏମିତି ଏଇଭଳି ଭାବରେ ଘୁଗୁନି ବନାଉଛି। ଟିକେ ଆଜି ଟିକେ ପିଆଜ ଟମାଟୋ କମ୍ ପକେଇଛି, କାହିଁକିନା ରାତି ଟାଇମ୍ଟା ମସଲା ଭାଜି ହେଲାନି। ଏବେ ମୁଁ ଯେଉଁ ସିଟି ମାରିଛି ଆଳୁ ଆଉ ଝୁଡ଼ୁଙ୍ଗ ମଞ୍ଜି ପକେଇ ଦେଉଛି। ଆଜି ଟିକେ ବନେଇଥିଲି
ଚା ପତ୍ର ପକେଇବା ନାହିଁ।
ନାଇଁ ଫ୍ରେଣ୍ଡସ୍, କ'ଣ ହେଉଛି ନା କାଲିକି ଶିବରାତ୍ର, ତ ବାସି ରହିଲେ କିଏ ଖାଇଏନି, ସେଥିପାଇଁ ମୁଁ ଆଜି ଟିକେ ବନେଇଛି। ତ ଫ୍ରେଣ୍ଡସ୍, ମୁଁ ବେସନ 2-3 ଚାମଚ ନେଇଛି, ଆକୁ ପାଣିରେ ଗୋଳିକିରି ଏବେ ପକେଇ ଦେଉଛି। ବାସ୍ ଆମର ଇଏ ବେସନ ସିଝିଲା ପରେ ଘୁଗୁନି ତରକାରୀ ରେଡ଼ି। ଆଉ ଘୋଡ଼ୁଣ୍ଡା ଆଣ ସିଝିବାକୁ ଟାଇମ୍ ଲାଗେ ନା। ଚାଉଳ ଦୋଷା କରିବାକୁ ଥିଲେ ନା ଟିକେ ଜ୍ୟାଦା ଟାଇମ୍ ନେଉଛି।
ବାବୁ ଟାଇଟ୍ କର।
ଆଉ ମୁଁ ଚାଉଳକୁ ତ ବାଟିକି ରଖିଦେଇଛି। ମୁଁ ଖରାବେଳେ ତ ଚାଉଳକୁ ପୁରା ବାଟିକିରି ଆଉ ଲୁଣ ଟିକେ ପକେଇ ରଖିଦେଇଥିଲି। ମାତ୍ର କେବେ ବି ହେଲେ ଆପଣମାନେ କରିବେ ନା, ଟିକେ ହାଲକା ଗରମ ପାଣି, ଜ୍ୟାଦା ଗୁନଗୁନା ନାହିଁ, ଟିକେ ଗରମ ପାଣି ଦେବେ। ତେଣୁ ପକେଇଲେ ଟିକେ, ହଁ, ଫ୍ରେଣ୍ଡସ୍, ଗରମ ପାଣି ଦେଲେ ନା କ'ଣ ହେଉଛି, ସଫ୍ଟ ହେଉଛି ଆକ୍ଚୁଆଲି ଚାଉଳ ଦୋସାଟା। ହଁ, ବାସ୍, ଆହୁରି ମୋଟା ଅଛି, ଆହୁରି ଗରମ ପାଣି ଟିକେ ଦେବାକୁ ପଡ଼ିବ।
ବନ୍ଦ କରିଦେଇଛି।
ମୋଟା ହେଇଯାଇଛି। ସେଠି ମୋର କ'ଣ କହୁଛେ ଯେ ନୀର ଦୋସା ବସିଛି। ଆଉ ଇଏ ଦେଖିଏ, ଏଇଭଳି ଭାବରେ ପତଳା ପତଳା ଆଗା ହେଉଛି। ଇଏ ଦେଖିଏ ଦୋସା, ମୋତେ ବହୁତ ପସନ୍ଦ ଏ ଦୋସା, କିନ୍ତୁ ଟାଇମ୍ ଟିକେ ଲାଗୁଛି। ଆଉ ଜାନର ମମିର ଏଠି ମମି ମଟର ଛଡ଼େଇଥିଲେ, ଜାନ ମଞ୍ଜି କିଛି କରୁଛ।
ମଧ୍ୟ ପକାଇ ଦେଉଛି। ତାପରେ ଗୋଟେ ପିଆଜକୁ କାଟିକି ରଖିଛି, ପିଆଜକୁ ପକାଇ ଦେଉଛି। ପିଆଜ ଟିକେ ଫ୍ରାଏ ହେଲା ପରେ ମୁଁ
ବୋଉ ପୋକଡ଼ାରା ଦେଖୁନି,
ଆରେ ଆଜି
ଗାଜର କାଟିକି ରଖିଛି, ଗୋଟେ
ବୋଉ ୟା ପକେଇଦେ।
କିଲୁଡ଼ି ମଟର ଏତିକି ମଞ୍ଜି ବାହାରିଲା ହେ, ଟିକେ
ଗାଜରକୁ ପକାଇ ଦେଉଛି।
ନା ନା,
ହାଲକା ଗାଜରକୁ ମୁଁ ଭାଜି ଦେଉଛି।
ବହୁତ କମ୍ ବାହାରିଲା।
ଗାଜର ଟିକେ ଟାଇମ୍ରେ ଭାଜି ହେଲା ପରେ ମୁଁ ଏଠି ସିମଲା ମରିଚକୁ ଗୋଟେ କାଟିକି ରଖିଛି ଆଉ ପତ୍ରକୋବି ଟିକେ କାଟିକି ରଖିଛି।
ज्यादा ବାହାରିଲା ନାହିଁ ମଞ୍ଜି।
ସିମଲା ଆଉ ପତ୍ରକୋବିକୁ ଗୋଟେ ସାଥିରେ ପକାଇ ଦେଉଛି।
ସାନ ସାନ।
ମୋତେ ଏମିତି ଖାଲି ତରକାରୀ ଭଲ।
ଲୁଣ ପକେଇଲା କି? ଲୁଣ ପକେଇଲା?
ତ ଫ୍ରେଣ୍ଡସ୍, ଏ ଚାଉଳ ଦୋସା ହେବା ପାଇଁ ନା ବହୁତ ଟାଇମ୍ ଲାଗୁଛି ଆକ୍ଚୁଆଲିରେ, କାହିଁକିନା ପତଳା ପତଳା, ଇଏ ଦେଖିଏ କେତେ ପତଳା ପତଳା ଫ୍ରେଣ୍ଡସ୍, ମସ୍ତ ହେଉଛି। ତା ଗାଁ ମାନେ ତ ପକ କରୁଛନ୍ତି ନା ଫ୍ରେଣ୍ଡସ୍ ନୀର ଦୋସା। ତ ମମି ଏରା ଇଏ ଦେଖିଏ କ୍ରିସ୍ପି କ୍ରିସ୍ପି ହେଉଛି ଇଏ ଏଇଭଳି ଭାବରେ ଫ୍ରେଣ୍ଡସ୍। ଆଉ ତରକାରୀ ହେଇଗଲାଣି। ତ ମମି ଏରାକୁ କହୁଛି ଖାଇବା ଆସ ବୋଇଲେ ଶୁଣୁନାହାନ୍ତି। ମା ବୋଉ ନା ସବୁବେଳେ ଖାଇବାକୁ ଡାକିଲେ ମୋତେ ବହୁତ ବିରକ୍ତ ଲାଗୁଛି କେବେ କେବେ ଫ୍ରେଣ୍ଡସ୍, କାହିଁକିନା ଏମିତି ପଛରେ ପଡ଼ିବାକୁ ନଥାଉଛି, ଡାକିଦେଲା ବେଲେ ଆଇକିରି ବାଡ଼ିକିରି ଖାଇବାକୁ ନୋଡ଼ା।
ହଁ ରେ, ଲେଖୁଛି ତ ମାଗଣା ମାଛ ଖାଲି।
ହୁଅ ନା ବୋଉ, ମମି ଯାକ ବୋଉ କହିଲେ, ବୋଉ ତୋର ପାଇଁ କେତେ ପତଳା ପତଳା କରିଛି ଦେଖେ ସବୁ।
ନାଇଁ, ମତେ ଆହୁରି ଗୋଟେ ଦିଅ।
ହଁ, ତ ଆଇରୁ ଗୋଟେ ଖାଇଦିଅ ବୋଉ, ତାଇରୁ ଗୋଟେ ଦେଇଦିଅ। କହଳି ବୋଉ, ଏଇ ଯେ ଆଣ୍ଟ ଯାହା ଖାଇବନି ସେମିତି ନିଅ ବୋଉ ବୋଲେ ଚାଲେ।
ବୋଉ ଆଲା।
ଭାତ ଟିକେ ଅଛି, ଖାଇଦେଇ ବାବୁ। ତ ଫ୍ରେଣ୍ଡସ୍, ଆଙ୍କେ ମା ପୁଅ ମୁଁ ଭଲ ଭଲ ବନେଇ ଦଉଛି, ଏନ୍ଜୟ କରୁଛନ୍ତି।
ଉପାସ କରି ବୋଲଛି ଭଣ୍ଟୁ।
ନାଇଁ ନାଇଁ, ଉପାସ କରନା ବାବୁ, ତମ ମୁଣ୍ଡ ବଥଉଛି। କରିବ କି ଉପାସ? କରନୁ। ତ ଫ୍ରେଣ୍ଡସ୍, ମୁଁ ଚାଉଳର ଦୋସା ବନେଇଛି, କାହିଁକିନା ମୁଁ କହିଲି ଦିନ ଯା ଗରମ ଗରମ ଖାଇଦିଅ ବୋଲି ତ ଗରମ ଗରମ ଖାଉଛନ୍ତି ମା ପୁଅ ବସିକିରି।
ବୋଉ ନଥିଲେ କରିଥାନ୍ତି।
ମୋ ପାଇଁ ନା ବସେଇଛି ଫ୍ରେଣ୍ଡସ୍, ତାଙ୍କ ଖାଇ ବସୁଛନ୍ତି।
ଗୋଟା ଇଣ୍ଡିଆ ନା ଚାଉଳ ଯାତେ ନାହିଁ ରେ।
ଚକୁଳି ଖାଇକି ମଜା ହେଲା। ତ ଫ୍ରେଣ୍ଡସ୍, ତରକାରୀ ବହୁତ ଭଲ ଲାଗୁଥିଲା। ଆଉ ମମିର ଜାନରେ ବି ଆଗେ ମୁଁ କହିଲି ଖାଇ ପକେଇଲି, କାହିଁକିନା ଗରମ ଗରମ କରି ଦଉଥିଲି ତ ଭଲ ଲାଗୁଥିଲା। ତ ତାଙ୍କେ ଖାଇସାରିଲେ, ତାଙ୍କେ ଖାଇସାରିଲା ପରେ ମୁଁ ଖାଇଲି ନା ବାବୁ। ତ ଖାଇଲୁ, ପୁରା କିଚେନ୍ ଏରା ପୁରା ସାଫ୍ କରିଦେଲି। ଆଉ ଜାନର ମମିର ବସିକିରି ଟିଭି ଦେଖୁଥିଲେ। ଦିନରେ ହେଇଗଲାଣି, ମମି ଶୋଇବାକୁ ବି ପଳେଇଲେଣି। ତାଙ୍କେ ଖାଇଲା ପରେ କେତେବେଳେ କହିଲେ ଏତେ ନିଦ ହେଉଛି, ଶୋଇବାକୁ ପଳଉଛନ୍ତି। ଏବେ ଜାନ ମୋ ପାଇଁ ନା ଟିକେ ତେଲ ଟିକେ ଘଷିଦବ, ତେଲ ଘଷିଦବ ବାବୁ ମୁଣ୍ଡରେ। ତ ମୋତେ ଏବେ ନା ତେଲ ଘଷିଦବ ଫ୍ରେଣ୍ଡସ୍। ବାସ୍, ଇଏ ଥିଲା ଫ୍ରେଣ୍ଡସ୍ ଆଜିର ଛୋଟିଆ ବ୍ଲଗ୍। ଆଉ ଜାନ ତେଲ ଘଷିଦେବେ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ।
ଅଫକୋର୍ସ ଭଲ ଲାଗିବ।
ଆଁ
ଭଲ ଲାଗିବ।
कहा था तुम्हें स्विमसूट नहीं, ओवरकोट पैक करो।
ନିଅ, ପାଣି ପିଇଦେ। ଚାଲ ବସେଇକି ପିଇବା ଚାଲ।
ତେଲ ଆଣିଦିଅ। ତ ଫ୍ରେଣ୍ଡସ୍, ଜାନ ତେଲ ଟିକେ ଲଗେଇଦେଲେ। ଏବେ ମୁଁ ଯାଉଛି ଶୋଇବାକୁ ଫ୍ରେଣ୍ଡସ୍। ଚଲୋ, ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ, ଗୁଡ୍ ନାଇଟ୍।